ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଡଙ୍ଗା। ପୁଣି ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଘାଟ ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମହିଷା ନିକଟରେ ଫସି ରହିଲା ଯାତ୍ରୀବାହୀ ଘାଟ ଡଙ୍ଗା। ତେବେ ଦୀର୍ଘ ସମୟ ଅପେକ୍ଷା ପରେ ଆଉ ଏକ ମେସିନ୍ ଲାଗିବା ପରେ ଡଙ୍ଗା ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲା। ପୁରୀ ସାତପଡ଼ାରୁ ଜହ୍ନିକୁଦା ଯିବାବେଳେ ଏହି ସ୍ଥିତି ଉପୁଜିଥିଲା। ଜାଗାକୁ ନେଇ ଡଙ୍ଗାରେ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଅନ୍ୟ ଡଙ୍ଗା ଚାଳକମାନେ ନୂଆ ମୋଟର ଦେବା ପରେ ଡଙ୍ଗା ଜହ୍ନିକୁଦା ଯାଇଥିଲା। ଅଥଳ ଜଳରାଶିରେ ଅଟକି ରହିଥିଲା ଡଙ୍ଗା, ଫଳରେ ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ। ତେବେ ଡଙ୍ଗା ଚାଳକ ଆହୁଲା ମାରି ଡଙ୍ଗାକୁ ଚିଲିକା ଭିତରେ ଥିବା ଏକ କୁଦରେ ଡଙ୍ଗା ଲଗାଇଥିଲେ। ଫଳରେ କିଛି ଅଘଟଣ ଘଟିନଥିଲା। ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ 10ଟି ବାଇକ୍ ରହିଥିଲା। ତେବେ ଚିଲିକାରେ ଡଙ୍ଗା ଫସି ରହିବା ଏହା ଗୋଟିଏ ଘଟଣା ନୁହେଁ। ଅନେକ ଥର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ଯାତ୍ରୀଙ୍କ ଜୀବନ ବିପଦରେ ପଡ଼ିଛି ଅନେକ ଥର। ତେବେ ଚିଲିକାରେ ଏକ ବ୍ରିଜ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ହେଲେ ସରକାର ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଆସୁଛି।